ଶ୍ରୀମା ଶ୍ରୀ ଅରବିନ୍ଦ। ଏହି ଶ୍ରୀ ଅରବିନ୍ଦ ପାଠଚକ୍ରରେ ଅନଲାଇନ ମାଧ୍ୟମରେ ଯୋଗଦାନ କରିଥିବା ଭାଇ ଅପାମାନଙ୍କୁ ନମସ୍କାର। ଆଜିର ଆଲୋଚ୍ୟ ବିଷୟ ମାଙ୍କ କୃପା ନିରନ୍ତର ପାଇବାର ଉପାୟ। ମାଙ୍କ କୃପା ନିରନ୍ତର ପାଇବାର ଉପାୟ ପ୍ରସଙ୍ଗରେ ଆଲୋଚନା କରିବା ନିମନ୍ତେ କୋରାପୁଟ ଜିଲ୍ଲା କୋଟପାଡ଼ର ପ୍ରତାପ ଭାଇ, ପ୍ରତାପ ଚନ୍ଦ୍ର ଦେୱାନଙ୍କୁ ମୁଁ ଅନୁରୋଧ କରୁଛି। ପ୍ରତାପ ଭାଇ ତାଙ୍କର ବକ୍ତବ୍ୟ ପ୍ରଦାନ କରନ୍ତୁ।
ଶ୍ରୀମା ଶ୍ରୀ ଅରବିନ୍ଦ ଏବଂ ଏଇ ଅନଲାଇନ ପାଠଚକ୍ରରେ ଦୂର ଦୂରାନ୍ତରେ ଶୁଣୁଥିବା ଭାଇ ଓ ଭଉଣୀମାନେ, ଆଜିର ବିଷୟବସ୍ତୁ ମାଙ୍କ କୃପା ବା ଆଶୀର୍ବାଦ ପାଇବା, ନିରନ୍ତର ପାଇବାର ଉପାୟ। ନିଶ୍ଚିତ ଭାବରେ ଆମେ ସମସ୍ତେ ମାଙ୍କର କୃପା ପାଇବା ପାଇଁ ନିଶ୍ଚୟ ମନରେ ଆଶା ପୋଷଣ କରିଥିବା। କିନ୍ତୁ ମା କହୁଛନ୍ତି, "My blessings are very dangerous." ମୋର ଆଶୀର୍ବାଦ ଅତୀବ ବିପଦପୂର୍ଣ୍ଣ। They cannot be for this one or for that one or against this person or against that thing. ମୋର କୃପା, ମା କହୁଛନ୍ତି, ଏଇଥିପାଇଁ ବା ସେଇଥିପାଇଁ ଅଥବା ଏଇ ବ୍ୟକ୍ତିଟିର ସପକ୍ଷରେ ବା ସେଇ ବ୍ୟକ୍ତିଟିର ବିପକ୍ଷରେ ବା ସେଇ ବସ୍ତୁଟିର ବିପକ୍ଷରେ ହୋଇପାରିବ ନାହିଁ। ଆମେ ସମସ୍ତେ ସେଇ ଗଳ୍ପଟି ମନେ ରଖିଥିବା, ଯେତେବେଳେ ଜଣେ ମାଙ୍କୁ କହୁଛି, ମାଙ୍କୁ ପ୍ରାର୍ଥନା କରୁଛି, ମା, କିଛି ଦିନ ତଳେ ମୁଁ ଜଣକୁ ଧାର ନେଇଥିଲି, ଆପଣ ଏମିତି କିଛି କୃପା କରନ୍ତୁ ଯାହା ଫଳରେ ସେ ପାଶୋରି ଯାଉ ମତେ ଧାର ଦେଇଛି ବୋଲି। ମା ସେଇଠି କହୁଛନ୍ତି, ଏମିତି ଗୋଟେ ସ୍ୱାର୍ଥପର ପ୍ରାର୍ଥନା ହେଇପାରେ, ମୁଁ ସେଇଠି ରହିପାରିଲି ନାହିଁ। ମା ନିଜେ କହୁଛନ୍ତି, ମୁଁ ସେଇଠି ରହିପାରିଲି ନାହିଁ। ତେଣୁ ମାଙ୍କର ଆଶୀର୍ବାଦ ବା କୃପା ଗୋଟେ ବ୍ୟକ୍ତିର ସପକ୍ଷରେ ଏବଂ ଅନ୍ୟ ବ୍ୟକ୍ତିର ବିପକ୍ଷରେ କେବେ ହେଇପାରେ ନାହିଁ। ସମସ୍ତଙ୍କ ପାଇଁ ସମାନ ଭାବରେ ବିଚ୍ଛୁରିତ ହେଇକି ତାଙ୍କ କୃପାଟି ଥାଏ। ଯେମିତି ଥରେ ମାଙ୍କର ଯିଏ ଶିଷ୍ୟ ଥିଲେ, ତାଙ୍କ ଜଣେ ଶତ୍ରୁ ଥିଲେ ଏବଂ ସେ ଶତ୍ରୁ ବିଷୟରେ ସବୁବେଳେ ଆସି ମାଙ୍କୁ ସେ କହନ୍ତି। ଦିନେ ମାଙ୍କୁ ସେ କହୁଛନ୍ତି, ମା, ସେ ମୋର ଶତ୍ରୁ, ଦେଖୁଛି ତାର ସବୁ ମଙ୍ଗଳ ମଙ୍ଗଳ ହେଇକି ଯାଉଛି, ଆପଣଙ୍କୁ କହିକି କଣ ବା ମୋର? ମା କହୁଛନ୍ତି, ତୁ କହିକି ତାର ଭଲ କରିଛୁ, ତା ସହିତ ମୋର ଦୂରତାକୁ କମେଇ ଦେଇଛୁ, ତା ସହିତ ମୋର ଚେତନାକୁ ନିକଟତର କରିଛୁ। ତେଣୁ ମୋ ଚେତନା ଯାହା ପାଖରେ ରହିଛି ତା ପାଖରେ କେମିତି ଅମଙ୍ଗଳ ହବ? ଏ ଉଦାହରଣରୁ ଆମେ ବୁଝିପାରିବା ମାଙ୍କ କୃପା ସମସ୍ତଙ୍କ ପାଇଁ ସମାନ ଭାବରେ ରହିଛି, ଖାଲି ଫରକ ରହିଛି ଆମ ଭିତରେ ଗ୍ରହଣଶୀଳତା। ପୁଣି ମା କହୁଛନ୍ତି, "It is for the will of the Lord to be done with full force and power." ମାଙ୍କର କୃପା କୋଉଠି କାମ କରେ ନା, ପରମପ୍ରଭୁଙ୍କର ଇଚ୍ଛା ଯେପରି ସମ୍ପୂର୍ଣ୍ଣ ବଳ ଓ ଶକ୍ତି ସହିତ ପୂର୍ଣ୍ଣ ହୋଇପାରିବ, ସେଇଥିପାଇଁ ମାଙ୍କ କୃପା ବା ଆଶୀର୍ବାଦଟି ଉଦ୍ଦିଷ୍ଟ ହେଇକି ଥାଏ। ତେଣୁ so it is not necessary that there should always be a success. ସେଥିପାଇଁ ଏ କ୍ଷେତ୍ରରେ ସର୍ବଦା ଯେ ସଫଳତା ମିଳିବ ସେମିତି ମଧ୍ୟ ନୁହେଁ। There might be a failure also if such is the will of the Lord. ଏ କ୍ଷେତ୍ରରେ ଏକ ବିଫଳତା ମଧ୍ୟ ପ୍ରାପ୍ତ ହୋଇପାରେ ଯଦି ପ୍ରଭୁଙ୍କର ସେଇଭଳି ଇଚ୍ଛା ଥାଏ। ଏମିତି କିଛି ଜିନିଷ ଅଛି ଆମ ଜୀବନରେ ଦେଖାଯାଏ ଆମ ପାଇଁ ଗୋଟେ ବୃହତ ଜିନିଷ ଆଣିବା ପାଇଁ କ୍ଷୁଦ୍ର କ୍ଷୁଦ୍ର ବିଫଳତା ଭୋଗିବାକୁ ପଡେ। ସେ ବିଫଳତା ବିଫଳତା ନୁହେଁ, ସେ ଗୋଟେ ଗୋଟେ ଆମ ମାନଙ୍କର ଅନୁଭୂତି, ଗୋଟେ ଗୋଟେ ଏକ୍ସପିରିଏନ୍ସ। ଆମେ ସେଇ ଗଳ୍ପଟି ଶୁଣିଥିବା କି ବାପା ଗୋଟେ ବାଳକର ଦେହତ୍ୟାଗ କରିଛନ୍ତି। ବାପା ଅତି କମ ବୟସରୁ, ସେ ଯେତେବେଳେ ଦଶମ ଶ୍ରେଣୀ ପଢୁଥାଏ, ସେଇ ସମୟରେ ବାପା ତାଙ୍କର ଦେହତ୍ୟାଗ କରନ୍ତି। ମା ତାକୁ ବହୁତ କଷ୍ଟରେ ପ୍ରତିପାଳନ କରନ୍ତି ଏବଂ ଘର ପ୍ରତିପାଳନ ପାଇଁ ନିଶ୍ଚିତ ଗୋଟେ ଚାକିରିଟିଏ ଦରକାର। ତେଣୁ ମେଟ୍ରିକ ପାସ୍ କଲା ପରେ ପିଲାଟି ଚାକିରି ପାଇଁ ଆପ୍ଲାଏ କରିଛି, କିନ୍ତୁ ସେ ଚାକିରି ପାଇନି। ତାଠୁ ଯିଏ କମ ନମ୍ବର ରଖିଛନ୍ତି, ସେମାନେ ସେ ଚାକିରି ଟିକେ ପାଇଛନ୍ତି, କିନ୍ତୁ ଏ ପାଇନି। ସେ ଯାଇ ତା ମାକୁ କହୁଛି, ମା, ଏମିତି କାହିଁକି ହଉଛି? ତା ମା ତାକୁ କହୁଛନ୍ତି, ନିଶ୍ଚୟ ଆ ପଛରେ ଗୋଟେ ମାଙ୍କର କୃପା ରହିଥିବ। ସେମିତି ସେ +2 ପାସ୍ କଲା ମଧ୍ୟ ଚାକିରି ପାଇଁ ଆପ୍ଲାଏ କରିଛି, କିନ୍ତୁ ପାଇନାହିଁ। ଏମିତି ସେ ଗ୍ରାଜୁଏସନ ପରେ ଓଏସ୍ ପରୀକ୍ଷା ଦେଇଛି ଏବଂ ଓଏସ୍ ରେ ସେ ସକ୍ସେସ୍ ହେଇଛି। ଯଦି ସେ ମେଟ୍ରିକ ପଢିଲା ପରେ ଯୋଉ ଚାକିରି ପାଇଁ ସେ ଆପ୍ଲାଏ କରିଥିଲା, ତାଇଁରେ ଯଦି ସେ ସକ୍ସେସ୍ ହେଇଯାଇଥାନ୍ତା, ତାହେଲେ ସେ କେବେ ବି ଆଇଏଏସ୍ ହେଇପାରିନଥାନ୍ତା। ତେଣୁ ମାଙ୍କ କୃପା ଗୋଟେ ବୃହତ୍ତର ଜିନିଷକୁ ଆଣିବା ପାଇଁ ମଝିରେ ମଝିରେ ଆମ ମାନଙ୍କର ଅନୁଭୂତି ଦେବା ପାଇଁ କିଛି ବିଫଳତା ଆଣି ଦେଇପାରେ। ତେଣୁ ସବୁବେଳେ ଯେ ମାଙ୍କ କୃପା ଆମ୍ଭମାନଙ୍କୁ କେବଳ ସଫଳତା ଆଣିଦେବ ତାହା ନୁହେଁ। ଆପଣମାନେ ସମସ୍ତେ ଜାଣିଥିବେ, ନେତାଜୀଙ୍କର ଆଜାଦ ହିନ୍ଦ ଫୌଜର ବିଫଳତା ପଛରେ ମା ଶ୍ରୀ ଅରବିନ୍ଦଙ୍କର କୃପା ଥିଲା। କଣ ପାଇଁ ନା ଆଜାଦ ହିନ୍ଦ ଫୌଜ ଯାହାର ସାହାଯ୍ୟରେ ତିଆରି ହେଇଥିଲା, ସେ ହଉଛି ପୃଥିବୀକୁ ଧ୍ୱଂସ କରୁଥିବା ଗୋଟେ ଶକ୍ତିର ପ୍ରତୀକ ଭାବରେ ଥିଲା, ସେ ହଉଛି ହିଟଲର। ତେଣୁ ତାହା ସାହାଯ୍ୟରେ ତିଆରି ହେଇଥିଲା। ଯଦି ଆଜାଦ ହିନ୍ଦ ଫୌଜ ଭାରତରେ ପ୍ରବେଶ କରିଯାଇଥାନ୍ତା ଏବଂ ସେ ସଫଳ ହେଇଯାଇଥାନ୍ତା, ତାହେଲେ ଭାରତର ସ୍ୱାଧୀନତା ଆଉ ଅନେକ ବର୍ଷ ଯାଏଁ ହେଇପାରିନଥାନ୍ତା। ତେଣୁ ସେଇ ଫୌଜର ବିଫଳତା ପଛରେ ଗୋଟେ ଦିବ୍ୟ କୃପା ବିଦ୍ୟମାନ। ତେଣୁ ଆମେ ସମସ୍ତେ ବିଫଳ ଥିବା ବେଳେ ମଧ୍ୟ କୃପା ରହିଛି ବୋଲି ନିଶ୍ଚୟ ଜାଣିବା। ଯେମିତି ଗୋଟେ ଆମ୍ବ ବଗିଚାରେ ପିଲାମାନେ ଥରେ, ଆଶ୍ରମର ପିଲାମାନେ ଆମ୍ବ ବଗିଚାରେ ଆମ୍ବ ଚୋରି କରୁଥିଲେ। ସବୁ ପିଲା ଦୌଡ଼ିକି ପଳେଇଲେ, ଗୋଟେ ପିଲାଟି ଧରା ପଡିଲା, ପଡ଼ିକି ମାଡ଼ ଖାଇଲା। ମାଙ୍କୁ ପ୍ରଶ୍ନ କରାଗଲା, ମା, ସମସ୍ତଙ୍କ ପ୍ରତି କୃପା ଥିଲା, ସେ ପିଲା ପାଖରେ ପାଇଁ କଣ କୃପା ନଥିଲା? ସେ କଣ ବଞ୍ଚିକି ଆସିପାରିଲା ନାହିଁ, ଧରା ପଡିଗଲା? ମା କହିଲେ, ତା ପାଇଁ ଅଧିକ କୃପା ଥିଲା, ତେଣୁ ସେ ଧରା ପଡିଲା। ଯଦି ପିଲାବେଳଠୁ କୌଣସି ଭୁଲ କଲା ବେଳକୁ ଆମକୁ ଯଦି ଠିକ ଆକଟ କରାଯାଏ, ପରବର୍ତ୍ତୀ ପର୍ଯ୍ୟାୟରେ ସେ ଭୁଲ ଆମ ଦ୍ୱାରା ହୁଏ ନାହିଁ। ତେଣୁ ସେ ପିଲା ପ୍ରତି ଅଧିକ କୃପା ଥିଲା। ପୁଣି ମା କହୁଛନ୍ତି, and the will is for the progress. ଭଗବାନଙ୍କର ଇଚ୍ଛା ଥାଏ, will ଥାଏ ସବୁବେଳେ ପ୍ରୋଗ୍ରେସ ପାଇଁ, ପ୍ରଗତି ପାଇଁ। I mean the inner progress. So whatever will happen will be for the best. ମା କହୁଛନ୍ତି, କୋଉ ଅର୍ଥରେ ପ୍ରୋଗ୍ରେସ କହୁଛନ୍ତି ନା ଇନର ପ୍ରୋଗ୍ରେସ, ଅନ୍ତର୍ଗତ ସମୃଦ୍ଧି, ଅନ୍ତର୍ଗତ ପ୍ରଗତି। ତେଣୁ ଆମ ଜୀବନରେ ଯାହା କିଛି ଗଡ଼ାଡ଼ି ଏବଂ ଚଢ଼ାଣି ଚାଲିଛି, ସବୁ କିଛି ଆମକୁ ସେଇ ଇନର ପ୍ରୋଗ୍ରେସ ଲାଗି ଆମକୁ ତିଆରି କରୁଛି।
ସେ ଅନ୍ତର୍ଗତ ପ୍ରଗତି ଲାଗି ସେସବୁ ଆମକୁ ତିଆରି କରୁଛି। ତେଣୁ ଆମ ସମସ୍ତଙ୍କ ପ୍ରତି ମାଙ୍କର ଆଶୀର୍ବାଦ ବା କୃପାକୁ ପାଇବା ପାଇଁ କିଛି କଣ୍ଡିସନ ନାହିଁ। ଯଦି କିଛି କଣ୍ଡିସନ ଥାନ୍ତା, ତାହେଲେ ତାକୁ କୃପା ବୋଲି କୁହାଯାଇ ପାରିନଥାନ୍ତା, ସେଇଟା ମୋର ଅଧିକାର ହେଇକି ରହିଥାନ୍ତା। ଯଦି ମୁଁ ପାଠ ପଢିଛି, ନିଶ୍ଚୟ ମୁଁ ଯଦି ପରିଶ୍ରମ କରିଛି, ନିଶ୍ଚୟ ଅଧିକ ନମ୍ବର ପାଇବି, ଏଇଟା ମୋର ଗୋଟେ ନ୍ୟାଚୁରାଲ ଅଧିକାର। କିନ୍ତୁ କୃପା କୌଣସି ଅଧିକାର ଉପରେ ନିର୍ଭର କରେ ନାହିଁ। ସେଇ ଅଧିକାର ଉପରେ ଯଦି ନିର୍ଭର କରିଥାନ୍ତା କୃପା, ତାହେଲେ ଦସ୍ୟୁ ରତ୍ନାକର କେବେ ବାଲ୍ମୀକି ହେଇପାରିନଥାନ୍ତା। କୃପା କୌଣସି ସର୍ତ୍ତ ଦ୍ୱାରା ସେ ଚାଲେ ନାହିଁ, କିନ୍ତୁ କୃପା ସମସ୍ତଙ୍କ ପାଇଁ ଥାଏ। ତାକୁ ଗ୍ରହଣ କରିବା ପାଇଁ ଆମକୁ କିଛି ସର୍ତ୍ତ ମାନିବାକୁ ପଡେ। ଆମ ଭିତରେ ଗୋଟେ ଅନ୍ତର୍ଗତ ପ୍ରସ୍ତୁତି ଦରକାର। ସେ ପ୍ରସ୍ତୁତି ହଉଛି କଣ? ମାଙ୍କ ସହିତ ଯେତେ ଆମ୍ଭମାନଙ୍କର ଅନ୍ତରଙ୍ଗତା ବଢିବ, ଯେତେ ମା ଆମ ସହିତ ଇଣ୍ଟିମେଟ ହେବେ, ମାଙ୍କର ଆଶୀର୍ବାଦ ବା କୃପା ସବୁବେଳେ ଆମକୁ ଘେରିକି ରହିବ। ସବୁ କଥାରେ, ଜୀବନର ପ୍ରତ୍ୟେକ କାମରେ ମା ମନେ ପଡୁଥିବେ। ଜ୍ୱର ହେଇଗଲା, ମା ମନେ ପଡିବେ। କିନ୍ତୁ ବର୍ତ୍ତମାନ ଆମର ଅବସ୍ଥା, ଜ୍ୱର ଯଦି ହେଇଗଲା, ଆମର ହୋମ ଡକ୍ଟର କଥା ମନେ ପଡୁଛି, ମାଙ୍କର କଥା ମନେ ପଡୁନି। କିଛି ଫାଇନାନ୍ସିଆଲ କ୍ରାଇସିସ୍ ହେଇଗଲା, ପାଖରେ ଥିବା ମହାଜନ କିଛି ଯିଏକି ଋଣ ଦିଏ, ଲୋନ ଦିଏ ସୁନା ଅଳଙ୍କାର ନେଇ, ତା କଥା ମନେ ପଡୁଛି, ମାଙ୍କର କଥା ମନେ ପଡୁନି। ଯେତେ ଅନ୍ତରଙ୍ଗତା ବଢିବ, ଯେତେ ଆମେ ତାଙ୍କ ସହିତ ଇଣ୍ଟିମେସି ହେବା, ସେତେ ସେତେ ମା ହିଁ ମନେ ପଡିବ। କିନ୍ତୁ ଏ ଅନ୍ତରଙ୍ଗତା ମାଙ୍କ ସହିତ ବଢିବ କେମିତି, ସେଇଟା ହଉଛି ଅସଲ ପ୍ରଶ୍ନ। ମାଙ୍କ ସହିତ ଆମର ଅନ୍ତରଙ୍ଗତା କେମିତି ବଢିବ? ପ୍ରତ୍ୟେକ କ୍ଷେତ୍ରରେ ଯୋଉଟା ବଢିବ ବୋଲି ଚାହିଁବା, ଯୋଉଟା କମିବ ବୋଲି ଚାହିଁବା, ତା ପାଇଁ ଆମେ ଚାହିଁବାକୁ ପଡିବ। ପ୍ରଥମେ ମୁଁ ମାଙ୍କ ସହିତ ଅନ୍ତରଙ୍ଗ ହେବି ବୋଲି ଚାହିଁବାକୁ ପଡିବ, କିନ୍ତୁ ସେ ଚାହିଁବା ସତରେ ହେବା ଉଚିତ। ଆମ୍ଭେମାନେ ଅନେକ ପାଠଚକ୍ର କରୁଛେ, ଅନେକ ସମ୍ମିଳନୀ ଶିବିରରେ ଯୋଗ ଦେଇଛେ, କିନ୍ତୁ କଣ ସତରେ ଚାହୁଁଛେ କି? ସେ ସମୟରେ ଯଦି କିଛି ଆକର୍ଷଣୀୟ ବିଷୟବସ୍ତୁ ଆମ ଆଗରେ ଅଛି ପଡ଼ିଯାଏ, ତାହେଲେ ଆମେ ମାଙ୍କୁ ଗ୍ରହଣ କରିବା ନା ସେ ଆକର୍ଷଣୀୟ ବସ୍ତୁକୁ ଗ୍ରହଣ କରିବା? ସୁନ୍ଦର ଗଳ୍ପଟିଏ ଅଛି। ଦି ଜଣଙ୍କର ମୂର୍ତ୍ତି ଅଛି, କୃଷ୍ଣଙ୍କର ମୂର୍ତ୍ତି ମଧ୍ୟ ଅଛି ଏବଂ କଂସଙ୍କର ମୂର୍ତ୍ତି ମଧ୍ୟ ଅଛି। ଯଦି ଗୋଟେ ଛୋଟ ଛୁଆକୁ ବି ପଚାରିଦେବା, ତୋତେ କୋଉ ମୂର୍ତ୍ତି ଦରକାର, ସେ ସାଙ୍ଗେ ସାଙ୍ଗେ କହିବେ, କୌଣସି ଦ୍ୱନ୍ଦ୍ୱ ନ ରଖି, ମତେ କୃଷ୍ଣଙ୍କର ମୂର୍ତ୍ତି ଦରକାର। କିନ୍ତୁ ଯଦି କୁହାଯିବ କୃଷ୍ଣଙ୍କର ମୂର୍ତ୍ତି ହଉଛି ପଥରର ମୂର୍ତ୍ତି ଏବଂ କଂସର ମୂର୍ତ୍ତି ହଉଛି ସୁନାର ମୂର୍ତ୍ତି, 24 କ୍ୟାରେଟ ସୁନାରେ ତିଆରି, ତାହେଲେ ଆମେ କାହାକୁ ନେବା? ଯଦି ସତରେ ଆମେ କୃଷ୍ଣଙ୍କୁ ଚାହୁଁଥିବା, ତାହେଲେ ସେ ମାଟିର ହଉ, ପଥରର ହଉ, ଯାହିର ବି ହଉ, ତାକୁ ନେଇଯିବା। ଯଦି ଆମେ ସତରେ କୃଷ୍ଣଙ୍କୁ ଭଲ ପାଉନଥିବା, ତାହେଲେ କଂସର ମୂର୍ତ୍ତିକୁ ନେଇଯିବା, ସୁନାର କଂସର ମୂର୍ତ୍ତିକୁ ଘରେ ନେଇକି ରଖିବା। ତେଣୁ ଆମେ ସତରେ ଚାହୁଁଥିବା ଉଚିତ। ମା କହୁଛନ୍ତି, ଯଦି ତୁମେ ସତରେ ତାଙ୍କ ସହିତ ଅନ୍ତରଙ୍ଗ ହେବା ପାଇଁ ଚାହୁଁଛ, ତାହେଲେ ନିଶ୍ଚୟ ଅନ୍ତରଙ୍ଗ ହବ। ଦ୍ୱିତୀୟ ନମ୍ବର ହଉଛି, ଏକ ସର୍ତ୍ତ ବିହୀନ ସମ୍ପର୍କ। ଯେମିତି ବିଭିନ୍ନ ଦେବାଦେବୀଙ୍କ ସହିତ ଆମ୍ଭମାନଙ୍କର ସମ୍ପର୍କ ସର୍ତ୍ତଯୁକ୍ତ ହେଇକି ଅଛି। ସର୍ତ୍ତଯୁକ୍ତ ଅର୍ଥ, ତୁମେ ଯଦି ଭଗବାନ, ତୁମେ ମୋର ଏଇ କାମନାକୁ ପୂରଣ କରିବାକୁ ପଡିବ, ତା ପ୍ରତିବଦଳରେ ମୁଁ ତୁମକୁ ଏଇ ଏଇ ଜିନିଷ ଦେବି। ତା ଉପରେ ବିଭିନ୍ନ ଗୀତ ରଚନା କରାଯାଇଛି। ଅଭିମାନ କରିକି, ଗୁହାରି ଶୁଣ ଭଗବାନ, ମୋ ଲାଗି କାହିଁକି ବଧିର ହେଲ, ଏମିତି ବିଭିନ୍ନ ଗୀତ ରଚନା କରାଯାଇଛି। କିନ୍ତୁ ମାଙ୍କର ସହିତ ଅନ୍ତରଙ୍ଗତା ବଢେଇବା ପାଇଁ ହେଲେ ସର୍ତ୍ତ ବିହୀନ ସମ୍ପର୍କ। ସେ ଯାହା ଦେବେ ସେ ଦେବେ, ଆମ ତରଫରୁ କୌଣସି ସର୍ତ୍ତ ରହିବ ନାହିଁ। ବର୍ତ୍ତମାନ ଆମେ ଯେପରି ପରସ୍ପରକୁ ଯୋଉ ସାହାଯ୍ୟ କରୁଛେ, କୌଣସି କାରଣରୁ ଜଣେ ଅନ୍ୟ ଜଣଙ୍କୁ ସାହାଯ୍ୟ କରିଥାଉ, ପ୍ରତିବଦଳରେ କିଛି ସାହାଯ୍ୟ ପାଇବି ବୋଲି ତାକୁ ସାହାଯ୍ୟ କରିଥାଉ, ଠିକ ସେମିତି ଆମେ ଭଗବାନଙ୍କୁ ମଧ୍ୟ ଯାହା ପୂଜା ଆରାଧନା କରୁ କିଛି ପାଇବୁ ବୋଲି, କିଛି ନହେଲେ ସୁଖ ଶାନ୍ତି ଆଶୀର୍ବାଦ ପାଇବୁ ବୋଲି। ଯଦି ତାହା ପୂରଣ ନ ହଉଛି, ଭଗବାନଙ୍କୁ ବିସର୍ଜନ କରିଦଉଛୁ, ତାଙ୍କୁ ଗାଳି ଦଉଛୁ। ଦିବ୍ୟ କୃପା ବୋଲି ଗୋଟେ ବହିଟି ଅଛି ସୁରେନ୍ଦ୍ରନାଥ ଜୋହରଙ୍କର, ସେଠି ଗୋଟେ ଏକ୍ସପିରିଏନ୍ସ ଲେଖା ହେଇଛି। ସୁରେନ୍ଦ୍ରନାଥ ଜୋହର ମାଙ୍କୁ କହୁଛନ୍ତି କି ମା, ତୁମେ ଯଦି ଦିବ୍ୟ ଜନନୀ, ତାହେଲେ ଏ ଲିମ୍ବ ଗଛକୁ ଆମ୍ବ ଗଛରେ ପରିଣତ କରିଦେଇ ପାରିବ? ମାଙ୍କର ଉତ୍ତର ହଉଛି, ନିଶ୍ଚୟ କରିପାରିବି, କିନ୍ତୁ କରିବି ନାହିଁ। କଣ ପାଇଁ? ତୋ ଭିତରେ ମତେ ବିଶ୍ୱାସ କରିବା ପାଇଁ ଏହି ସର୍ତ୍ତ ମାଧ୍ୟମ ନୁହେଁ। ସର୍ତ୍ତ ଯଦି ଆଜି ଅଛି, କାଲି ସକାଳକୁ ଆଉ ଗୋଟେ ସର୍ତ୍ତ ଆସିବ, କାଲି ସକାଳକୁ ଆଉ ଗୋଟେ ସର୍ତ୍ତ ଆସିବ। ଏଇ ସର୍ତ୍ତର କେବେ ଶେଷ ହବ ନାହିଁ। କିନ୍ତୁ ଅନ୍ତର ଭିତରେ ଜଣେ ଯଦି ଗ୍ରହଣ କରିଛି, ତାର ଓଲଟା ଜିନିଷ ହଉଥିଲେ ବି, ମାଙ୍କୁ ଡାକୁ ଡାକୁ ମୋର କିଛି ଅନିଷ୍ଟ ହଉଥିଲେ ମଧ୍ୟ ମାଙ୍କୁ ହିଁ ଜାବୁଡି ଧରିବି। କଣ ପାଇଁ? ମୋ ଭିତରେ ଗୋଟେ ଅନ୍ତର୍ବୋଧ ଥିବ କି ଯେତେ ଯାହା ଏସବୁ ଦେଖାଯାଉଛି, ମୋର କିଛି ନିଶ୍ଚୟ ଭିତରେ ଗୋଟେ କିଛି ତିଆରି ହଉଛି, ନିଶ୍ଚୟ ଗୋଟେ ମୁଁ ଭଲ ବାଟରେ ଯାଉଛି ଏବଂ ଗୋଟେ ବିରାଟ ବିଜୟ ମୋ ପାଇଁ ମା ରଖିଛନ୍ତି, ତେଣୁ ଏ କ୍ଷୁଦ୍ର କ୍ଷୁଦ୍ର ପରାଜୟ ଦେବାକୁ ପଡୁଛି। ଏ ପ୍ରକାର ଗୋଟେ ଦୃଢ ଆତ୍ମପ୍ରତ୍ୟୟ ଭିତରେ ଥିବ, ବାହାରକୁ କିଛି ଦେଖାଯାଉନଥିବ। ତେଣୁ ଯଦି ମାଙ୍କ ସହିତ ଆମେ ଅନ୍ତରଙ୍ଗ ହେବାକୁ ଚାହୁଁଛୁ, ତାହେଲେ ସର୍ତ୍ତବିହୀନ ସମ୍ପର୍କ ରହିଥିବା ଉଚିତ। ଅନ୍ୟ ପଏଣ୍ଟ ହଉଛି ଅନ୍ୟମାନଙ୍କ ପ୍ରତି ଆବେଗ ପ୍ରବେଗରୁ ମୁକ୍ତ ହେବା। ଯେତେବେଳେ ଆମେ ଅନ୍ୟ ସହିତ ମିଶୁଛୁ, ସେମାନଙ୍କ ଦ୍ୱାରା ପ୍ରଭାବିତ ହଉଛୁ, ସେମାନଙ୍କ ଭିତରେ ଯୋଉ ଆବେଗ ପ୍ରବେଗ କିଛି ମାତ୍ରାରେ ମୋ ଭିତରେ ଗୋଟେ ମିଶ୍ରଣ ତିଆରି ହଉଛି, ମୋ ଚେତନାରେ କିଛି ଗୋଟେ ବିମିଶ୍ରଣ ତିଆରି ହଉଛି, ମୋ ଶୁଦ୍ଧ ଚେତନା କିଛି ଅଶୁଦ୍ଧତାରେ ପରିଣତ ହଉଛି। ତେଣୁ ଆମେ କିପରି ସେଇଠୁ ମୁକ୍ତ ରହିବା? ଆଗରେ ଯୋଗୀ ସନ୍ନ୍ୟାସୀ ମାନଙ୍କର ବି ଫ୍ୟାମିଲି ଥିଲା, କିନ୍ତୁ ସେମାନେ ତାଙ୍କ ସ୍ତ୍ରୀକୁ ସ୍ତ୍ରୀ ବୋଲି ଭଲ ପାଉଥିଲେ। କଣ ପାଇଁ ନା ତାଙ୍କ ସ୍ତ୍ରୀ ଭିତରେ ସେ ଭଗବାନଙ୍କୁ ଦେଖୁଥିଲେ। ପୁଅକୁ ସେମାନେ ପୁଅ ହିସାବରେ ଭଲ ପାଉଥିଲେ। କଣ ପାଇଁ ନା ପୁଅ ହିସାବରେ ନୁହେଁ, ସେମାନଙ୍କ ଭିତରେ ସେ ଭଗବାନ, ସ୍ୱୟଂ ଭଗବାନଙ୍କୁ ସେ ଦର୍ଶନ କରୁଥିଲେ। ଠିକ ସେମିତି ଆମେ ଯେତେବେଳେ ଏଇ ଆବେଗ ପ୍ରବେଗରୁ କେମିତି ମୁକ୍ତ ହେବା? ଯେତେବେଳେ ଆମେ ଅନ୍ୟ ସହିତ କିଛି କାରବାର କରୁଛେ, ନିଶ୍ଚୟ ଆମେ ମଣିଷ ଗୋଟେ ସାମାଜିକ ପ୍ରାଣୀ, ଆମେ ନିଶ୍ଚୟ ଅନ୍ୟମାନଙ୍କ ସହିତ ଆମର ସମ୍ପର୍କ ରହିବ। ସେ ସମ୍ପର୍କଟା ଆବେଗ ପ୍ରବେଗରୁ କେମିତି ମୁକ୍ତ ହବ ନା ଯେତେବେଳେ ଆମେ ମାଙ୍କର ଗୋଟେ ସ୍ୱଚ୍ଛ ଛବି ତାଙ୍କ ଆମ ଭିତରେ ରଖିବା, ଫଳରେ ମା ଗୋଟେ ଫିଲ୍ଟର ପରି କାମ କରିବେ ଏବଂ ଯାହା ମତେ ଆବଶ୍ୟକ ତାଠାରୁ ମୋ ପାଖକୁ ଆସିବ, ତାକୁ ଯାହା ଆବଶ୍ୟକ ମୋ ଠାରୁ ତାଙ୍କ ପାଖକୁ ଯିବ, ମଝିରେ ରହିବେ ମା ଫିଲ୍ଟର ହେଇକି। ଏହା କେମିତି ପ୍ରାକ୍ଟିସ କରାଯିବ ନା ଗୋଟେ କଳ୍ପନାରୁ ପ୍ରାକ୍ଟିସ କରାଯିବ। ଗୋଟେ କଳ୍ପନା କରାଯିବ, ସେଇ ଲୋକ ଆଉ ମୋ ଲୋକ ଭିତରେ ମା ଅଛନ୍ତି, ସେ ସବୁ କିଛି ଆବେଗ ପ୍ରବେଗକୁ ଛାଣି ଦଉଛନ୍ତି। ସେ ପ୍ରକାର ଗୋଟେ କଳ୍ପନା ଭିତରୁ ଯଦି ଆରମ୍ଭ କରାଯିବ, ତାହେଲେ ଅନ୍ୟମାନଙ୍କ ପ୍ରତି ଆମର ଯୋଉ ଆବେଗ ପ୍ରବେଗ ରହିଛି ସେ ସବୁ ଧୀରେ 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 କଟି କଟି ଯିବ। ନେକ୍ସଟ ପଏଣ୍ଟ ହଉଛି, ସବୁବେଳେ ଗୋଟିଏ ସକାରାତ୍ମକ ଚିନ୍ତାରେ ଆମେ ରହିବା ଯେ ମା ଆମକୁ ଭଲ ପାଉଛନ୍ତି। ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ। ମାଙ୍କ ସହିତ ଅନ୍ତରଙ୍ଗତା କେତେବେଳେ ବଢେ? ଯେତେବେଳେ ଆମେ ଅନୁଭବ କରିବା, ଗୋଟେ ସକାରାତ୍ମକ ଚିନ୍ତା ଥିବ ଆମ ଭିତରେ ଯେ ମା ମତେ ଭଲ ପାଉଛନ୍ତି, ମୁଁ ଯେତେ ଅସୁବିଧା ପିଲାଟିଏ ଥିଲେ ମଧ୍ୟ ମା ମତେ ଭଲ ପାଉଛନ୍ତି। ଯଦି ଆମେ ମନେ ମନେ ଭାବିବା ମୋ ଭିତରେ ଅନେକ ଦୁର୍ଗୁଣ, ମତେ ମା ବିଲକୁଲ ଭଲ ପାଉନଥିବେ, ତାହେଲେ ମାଙ୍କ କୃପା ପାଖରେ ଥିଲେ ମଧ୍ୟ ଆମେ ଗ୍ରହଣ କରିପାରିବା। ତେଣୁ ସବୁବେଳେ ଏ ପ୍ରକାର ଚିନ୍ତାରେ ରହିବା କି ମା ମତେ ଭଲ ପାଉଛନ୍ତି। ତେଣୁ ମା କହୁଛନ୍ତି ଏ ଭଲ ପାଇବାର ଗୋଟେ, ଯେହେତୁ ଆମେ ମଣିଷ, ଭଲ ପାଇବାର ଗୋଟେ ନିଦର୍ଶନ ଦରକାର। ତେଣୁ ମା ବିଭିନ୍ନ ଲୋକଙ୍କୁ ଗିଫ୍ଟ କରୁଥିଲେ ନା କଣ, ଏତିକି ଜଣେଇବା ପାଇଁ ଯେ ମା ସେମାନଙ୍କୁ ଅତି ଭଲ ପାଆନ୍ତି ବୋଲି। ଆମେ ସାଧାରଣ ଜୀବନରେ ବି ଆମକୁ ଯେତେବେଳେ ଜଣେ ଗିଫ୍ଟ କରୁଛି, ସେତେବେଳେ ଆମର ଅନୁଭବ ହଉଛି ଯେ ସେ ମତେ ଭଲ ପାଉଛି। ଯେ ପର୍ଯ୍ୟନ୍ତ ଗିଫ୍ଟ ଦଉନି, ଆମର ଭିତରେ ଅନୁଭବ ହଉନାହିଁ ଯେ ସେ କିଛି ଭଲ ପାଉଛି। ତେଣୁ ମା ଗିଫ୍ଟ କରୁଥିଲେ ଆମକୁ ସାଧକ ମାନଙ୍କୁ। ତେଣୁ ସବୁବେଳେ ମୋ ଭିତରେ ଯେତେ ଅସୁବିଧା ଥିଲେ ମଧ୍ୟ, ମୁଁ ଯେତେ ଖରାପ ହେଇଥିଲେ ମଧ୍ୟ, ସକାରାତ୍ମକ ଚିନ୍ତା ଗୋଟେ ପୋଷଣ କରିବା କି ମା ମତେ ଭଲ ପାଉଛନ୍ତି। ଧ୍ୟାନ ନ କରିପାରିଲେ ମାଙ୍କୁ ମନେ ପକାଅ। ସମସ୍ତ ବ୍ୟକ୍ତି ଧ୍ୟାନ କରିପାରିବେନି, ଧ୍ୟାନ କଣ ଜାଣିପାରିବେନି। ଆମେ ସମସ୍ତେ ଜାଣିଥିବା ଶ୍ରୀ ଅରବିନ୍ଦ ମନ୍ତ୍ର ଦେଇଥିଲେ, ସବୁ ଯୋଗରେ ଗୋଟେ ଗୋଟେ ମନ୍ତ୍ର ଅଛି। ତେଣୁ ଏଇ ଯୁଗରେ ମନ୍ତ୍ରଟା କଣ? Love to the mother. ଭଗବାନ ମାଙ୍କୁ ଭଲ ପାଇବା ହଉଛି ମନ୍ତ୍ର। ସମସ୍ତେ ତ ଭଲ ପାଉଛେ, ଆମକୁ କୋଉ ଜିନିଷ ଭଲ ଲାଗୁଛି ତାହେଲେ? ଯେମିତି ଗୋଟେ ଶିଶୁଟି ମାଙ୍କୁ କହିଥିଲା କି ମତେ ଧ୍ୟାନ କରିବାକୁ ଭଲ ଲାଗେ। ମା କହିଲେ ଭେରି ଡେଞ୍ଜରିୟସ୍। ଧ୍ୟାନ କଣ ମୁନି ଋଷି ମାନେ ବହୁତ ତପସ୍ୟା କରିକି ଜାଣନ୍ତି, ତୁ ତ ସାନ ପିଲାଟିଏ, ଆଜି ଧ୍ୟାନ କରୁଛି ବୋଲି ଭାବୁଥିବୁ, ଆଉ କୁଆଡେ ଚାଲି ଯାଇଥିବୁ। ଆଉ ଜଣେ ପିଲା କହିଲେ, ଯେତେବେଳେ ମାଙ୍କ ବିଷୟ ଅନ୍ୟକୁ କହୁଛି ମୁଁ, ସେ କହୁଛନ୍ତି ସେଇଟା ବି ବିପଦପୂର୍ଣ୍ଣ। କଣ ପାଇଁ? ପ୍ରତ୍ୟେକ ବହିରେ ଯୋଉ ମା ଲେଖିଛନ୍ତି ଗୋଟେ ନିର୍ଦ୍ଦିଷ୍ଟ ଧାରାରେ ତାକୁ ବ୍ୟକ୍ତ କରିଛନ୍ତି, ତାକୁ ଅନ୍ୟ ଜଣେ କଣ ବୁଝିବ ଯେ କୋଉ ଚେତନାରେ ରହିକି ବୁଝିବ ଯିଏ ଅନ୍ୟକୁ କହିପାରିବ। ଜଣେ ଯଦି ମାଙ୍କ କଥାଟିକୁ ଠିକରେ ବୁଝିନି, ସେ ଅନ୍ୟକୁ ଭୁଲ କଥା ହିଁ କହିବ। ସେ ଗୋଟିଏ ବାଣୀରୁ ଜଣେ କିଛି ଅନ୍ୟ ବୁଝିଲା ବେଳେ ଆଉ ଜଣେ ଅନ୍ୟ ବୁଝୁଛି। କଣ ପାଇଁ ନା ତାର ଚେତନାର ସ୍ଥିତିଟି ଠିକ ନାହିଁ। ତେଣୁ ଆମେ ଯେତେବେଳେ ଅନ୍ୟକୁ ଗୋଟେ ବାଣୀ ବୁଝାଉଛେ, ବହୁତ ସତର୍କ ରହିବା, ବହୁତ ଏକାଗ୍ର ରହିକି ସେ ବାଣୀ ପଢିକି ଭିତରୁ ତାର ଅର୍ଥକୁ ବୁଝିକି ତାପରେ ବ୍ୟକ୍ତ କଲେ, ତା ଉପରେ ଅଧିକ ସଂକେନ୍ଦ୍ରଣ ହେଇ କନସେନ୍ଟ୍ରେଟ ହେଇକି ତାପରେ ତାକୁ ଯଦି ବ୍ୟକ୍ତ କରିବା, ତାହେଲେ କିଛି ପରିମାଣରେ ତାର ଅସଲ ଶୁଦ୍ଧଟା ବଜାୟ ରହିବ। ଯଦି ଆମେ ଏମିତି ପାଠ ପଢିକି ପରୀକ୍ଷା ଦେଲା ପରି ମାଙ୍କର ବାଣୀ ଯାକୁ ପଢିକି ଅନ୍ୟମାନଙ୍କୁ କହିବାକୁ ଲାଗିବା, ତାହେଲେ ମା ଯାହା ବିରୋଧ କରିଛନ୍ତି, ଯାହାକୁ ମନା କରିଛନ୍ତି, ତାକୁ କହି ଦେଇଥିବା କେତେବେଳେ ଆମେ ଜଣା ପଡିବ। ତେଣୁ ମା ଏଠି କହୁଛନ୍ତି ଧ୍ୟାନ ସାଧନା ପାଇଁ ଅନିବାର୍ଯ୍ୟ ନୁହେଁ। ଯଦି ଧ୍ୟାନ କରିପାରୁନାହଁ, ସେଇ ସମୟରେ ମାଙ୍କୁ ମନେ ପକାଅ। ମା କହୁଛନ୍ତି ସର୍ବଶ୍ରେଷ୍ଠ ଧ୍ୟାନ କଣ? ତୁମେ ଯଦି ଗୋଟେ କଳ୍ପନା ଭିତରେ ଅନୁଭବ କରିପାରୁଛ, ତୁମେ ମାଙ୍କର କୋଳରେ ମଥା ରଖିଛ, ସେଇଟା ହିଁ ସର୍ବୋତ୍ତମ ଧ୍ୟାନ। ଯଦି ତୁମେ ଏଠି ଅନୁଭବ କରିପାରୁଛ ଧ୍ୟାନ କରିବା ସମୟରେ ଯେ ମାଙ୍କର କୋଳରେ ତୁମେ ମଥା ରଖିଛ, ତାହେଲେ ସେଇଟା ହିଁ ସର୍ବଶ୍ରେଷ୍ଠ ଧ୍ୟାନ। ନିଜକୁ ନୁହେଁ, ଅନ୍ୟକୁ ନୁହେଁ, କେବଳ ଭଗବାନଙ୍କୁ ସନ୍ତୁଷ୍ଟ କରିବା ପାଇଁ ହିଁ ତୁମେ ସମସ୍ତ କାମ କର। ଅତି ପ୍ରାକ୍ଟିକାଲ ଜିନିଷ। ଆମେ ଯେତେବେଳେ ଭାବୁ, ଯେତେବେଳେ ଏଇ କାମରେ ଆମେ ଆନ୍ତରିକ ନଥାଉ, ସେତେବେଳେ ନିଜକୁ ସନ୍ତୁଷ୍ଟ କରି ମାଙ୍କୁ ସନ୍ତୁଷ୍ଟ କରୁଛେ ପରା ଲାଗେ ଆମକୁ, ଯଦି ସେ କାମରେ ଆନ୍ତରିକ ନଥାଉ। ଆମେ ସମସ୍ତେ ସେ ଗଳ୍ପଟି ମନେ ରଖିଥିବା କି କିଛି ବ୍ୟକ୍ତି ଇଚ୍ଛା କଲେ ଜଗନ୍ନାଥ ମନ୍ଦିରଟିଏ ପ୍ରତିଷ୍ଠା କରିବା ପାଇଁ, ତାଙ୍କ ଗାଁରେ ଗୋଟେ ଜଗନ୍ନାଥ ମନ୍ଦିର ତିଆରି କରିବେ। ତେଣୁ ଜଗନ୍ନାଥ ମନ୍ଦିର ପାଇଁ ପାଣ୍ଠି ଦରକାର। ସେମାନେ ଅତି ଆନ୍ତରିକ ଭାବରେ ପାଣ୍ଠି କଲେକ୍ସନ କରିବାକୁ ଲାଗିଲେ। ପାଣ୍ଠି କଲେକ୍ସନ ହେଲା। ତାପରେ ଗୋଟେ ବ୍ୟକ୍ତି ଆସି ତାଙ୍କୁ କହିଲା, ତମେ ଦିନ ରାତି ପାଣ୍ଠି କଲେକ୍ସନରେ ଲାଗିଛ, ତୁମର ତ ପରିବାର ଅଛି, ତୁମେ ବି ତ ଜୀବିକା ନିର୍ବାହ କରିବାର ଅଛି, ତୁମେ ବି କିଛି ଏଇଠୁ ନଉଛ ନା ନାହିଁ? ସେତେବେଳେ ସେମାନଙ୍କ ମନରେ ପଡିଲା, ସତରେ ତ ଆମକୁ ବି କିଛି ଭାଗ ଏଠି ଦରକାର, କିନ୍ତୁ ଭାଗ କେମିତି ହବ? ଜଣେ ବ୍ୟକ୍ତି କହିଲା କି ଗୋଟେ ଗୋଲେଇ କରିବା, ଗୋଲେଇ କରିକି ସେ ଭିତରେ ଉପରୁ ଟଙ୍କା ଗୁଡ଼ିକୁ ଛାଡ଼ିଦବା, ଯୋଉ ଟଙ୍କା ଗୋଲେଇ ଭିତରେ ରହିବ ତାହା ଭଗବାନଙ୍କର, ଆଉ ଯୋଉଟା ବାହାରେ ଚାଲିଯିବ ସେଇଟା ହଉଛି ଆମମାନଙ୍କର। କହିକି ସେ ଗୋଟେ ଛୋଟ ଗୋଲେଇ ଗୋଲଟି ଟାଣିଲା, ଯାହା ଟଙ୍କା ପଡିଲା ମ୍ୟାକ୍ସିମମ୍ ଟଙ୍କା ବାହାରକୁ ଗଲା। ଆଉ ଜଣେ ବ୍ୟକ୍ତି କହିଲା, ନାଇଁ ନାଇଁ, ଏମିତି ହବନି, ଯୋଉ ଟଙ୍କା ବାହାରେ ରହିବ ସେଇଟା ହଉଛି ଭଗବାନଙ୍କର, ଯୋଉଟା ଗୋଲେଇ ଭିତରେ ରହିବ ସେଇଟା ହଉଛି ଆମର। ତେଣୁ ସେ ଏତେ ବଡ ଗୋଟେ ଗୋଲେଇ କଲା ଯେମିତି କି କୋଉ ଟଙ୍କା ବି ବାହାରକୁ ଯିବନି। ଅନ୍ୟ ଜଣେ ଆଉ ଜଣେ ଚାଲାକିଆଟା ଥିଲା, ସେ କହିଲା, ଆରେ ଆରେ, ଏମିତି ହେଇକି ଆମେ ଭଗବାନଙ୍କୁ ଠକୁଛେ। ପ୍ରକୃତରେ ହଉଛନ୍ତି ଭଗବାନ ହଉଛନ୍ତି ଉପରେ ଅଛନ୍ତି, ସ୍ୱର୍ଗ ହଉଛି ଉପରେ, ତେଣୁ ଏ ଟଙ୍କା ଯାକ ସବୁ ଉପରକୁ ଫୋପାଡ଼ି ଦେବା। ଯଦି ଭଗବାନ ଚାହୁଁଛନ୍ତି ଯେତିକି ସେତିକି ସେ ଉପରକୁ ନେଇଯିବେ, ଆଉ ଯୋଉଟା ଚାହୁଁନାହାନ୍ତି ସେ ସବୁ ତଳେ ପଡିଯିବ, ଆମେ ସବୁ ଗୋଟେଇକି ନେବା। ଏଇ ପ୍ରକାର ନିଜକୁ ନିଜେ ଯୋଉ ଠକୁଛନ୍ତି, ଏଇଟା କଣ ପାଇଁ? ତାଙ୍କର ଆନ୍ତରିକତାର ଅଭାବ ଥିବାରୁ ସେମାନେ ଭାବନ୍ତି ଯେ ନିଜକୁ ସନ୍ତୁଷ୍ଟ କରି ମାଙ୍କୁ ସନ୍ତୁଷ୍ଟ କରୁଛନ୍ତି। ତେଣୁ ଆମେ ସମସ୍ତେ ଆ ପ୍ରତି ସଜାଗ ହେବା ଦରକାର। ତେଣୁ ମାଙ୍କର ଯନ୍ତ୍ର ହେଇକି ଯଦି ଆନ୍ତରିକ ଭାବରେ ଯଦି ଚାହୁଁଛେ, ତାହେଲେ କାମରେ ମଧ୍ୟ ଦେଖେଇବାକୁ ପଡିବ। ଆମକୁ କାମ କରିକି ଦେଖେଇବାକୁ ପଡିବ ଯେ ପ୍ରକୃତରେ ଆମେ ମାଙ୍କୁ ଭଲ ପାଉଛେ, ତାଙ୍କୁ ସନ୍ତୁଷ୍ଟ କରିବା ପାଇଁ ଚାହୁଁଛେ। ମା କହୁଛନ୍ତି, ମତେ ଯଦି ତମେ କାମରେ ଦେଖେଇବାକୁ ଚାହୁଁଛ, ଗୋଟେ ଉତ୍କୃଷ୍ଟ ଯନ୍ତ୍ର ହେବାକୁ ଚାହୁଁଛ, ତାହେଲେ ତମର କୋଉ କୋଉ ଗୁଣ ଦରକାର ନା regular, energetic, courageous, enduring, good temper. Regular, ନିୟମିତ ହବ। ଏନର୍ଜେଟିକ, ଏନର୍ଜେଟିକ ଅର୍ଥାତ୍ ମାନେ ଶକ୍ତି ସହିତ ରହିବ, ତମେ ଦୁର୍ବଳ ପ୍ରାଣୀ ପରି ନଥିବ। ହେ ମା ମତେ ଶକ୍ତି ଦିଅ, ମୁଁ ତମ କାମ କରିବି, ସେମିତି ନଥିବ। ସବୁ କିଛି ଶକ୍ତି ନେଇକି ଥିବ। ମାଙ୍କ ଆଗରେ ଦୃଢ ଭାବରେ ଛିଡା ହେଇକି, ହେ ମା ମତେ ଆଦେଶ ଦିଅ, ମୁଁ କରିବି। କରେଜିୟସ୍, ସାହସୀ ହୋଇଥିବ, ଏଣ୍ଡୁରିଂ, ସହନଶୀଳତା ତା ଭିତରେ ଭର୍ତ୍ତି ହେଇକି ରହିଥିବ ଏବଂ ଗୁଡ ଟେମ୍ପର, ସବୁବେଳେ ଥଣ୍ଡା ମିଜାଜ ରହିକି ଥିବ। ତାହେଲେ ସେ ଜଣେ ଉତ୍କୃଷ୍ଟ ଯନ୍ତ୍ର ହେଇପାରିବ ମାଙ୍କ କାମରେ। ଆର ଯଦି ଅଭାବ ହେଲା, ସେ ଯନ୍ତ୍ର ହେଇପାରିବ ନାହିଁ। ମାଙ୍କ ଉପସ୍ଥିତିକୁ ସର୍ବଦା ଅନୁଭବ କରିବା ଓ ଜାଗ୍ରତ ହୋଇ ରହିବା। ଯଦି ଏଇଟା ଦ୍ଵାରା ମଧ୍ୟ ମାଙ୍କର ଦ୍ଵାରା ଆମର ମାଙ୍କ ଆମ ଭିତରେ ଅନ୍ତରଙ୍ଗତା ବଢେ। କଣ? ମାଙ୍କର ଉପସ୍ଥିତିକୁ ସର୍ବଦା ଅନୁଭବ କରିବା ଆଉ ଜାଗ୍ରତ ହୋଇ ରହିବା। Behave as if mother was looking at you, because she is indeed always present. ପ୍ରକୃତରେ ଏଇ ମନ୍ତ୍ରକୁ ଯଦି ଆମେ ପାଳନ କରିବା, ଏମିତି ବ୍ୟବହାର କରିବା ଯେମିତିକି ମା ମତେ ଚାହିଁ ରହିଛନ୍ତି, ପ୍ରକୃତରେ ସେ ଆମକୁ ଚାହିଁ ରହିଛନ୍ତି। ଶ୍ରୀ ଅରବିନ୍ଦଙ୍କର ବାଣୀ ଅଛି। ତେଣୁ ଭଗବାନ ଆମ ପାଖରେ କୋଉ ମୁହୂର୍ତ୍ତରେ ଆସିବେ ତାର କିଛି ଠିକ ଠିକଣା ନାହିଁ। ଶ୍ରୀରାମଙ୍କୁ ଅପେକ୍ଷା କରିଥିଲା ସବୁରି, ପ୍ରତ୍ୟେକ ଦିନ ଫୁଲ ସଜାଉଥିଲା, କୋଳି ତୋଳିକି ଚାଖିକି ରଖୁଥିଲା। କେବେ ସେ ଆସିବେ ସେ ଜାଣିନଥିଲା। ସେ ଯଦି 2-3 ଦିନ କରିକି 2 ଦିନ ତ ଆସିଲେନି, ଆଉ ଆସିବେନି ବୋଧେ ବୋଲିକି ଯୋଉଦିନ ଯଦି ସେ ଏମିତି ରହିଯାଇଥାନ୍ତା, ତାହେଲେ ଯୋଉଦିନ ଶ୍ରୀରାମ ଆସିଥାନ୍ତେ ସେଦିନ ତା ପାଖ କୋଳି ନଥାନ୍ତା କି ସେଇ ଆଶ୍ରମକୁ ଫୁଲରେ ସଜେଇ ନଥାନ୍ତା। ତେଣୁ ସର୍ବଦା ସଜାଗ ହେଇକି ରହିଥିବା। ଭଗବାନ ହଉଛନ୍ତି ଅତିଥି ତୁଲ୍ୟ ଆସିବେ। ଅତିଥି ମାନେ ଯେ ଆସନ୍ତି ବିନା ତିଥିରେ, ତାଙ୍କର କିଛି ତିଥି ନଥାଏ, କିଛି ଡେଟ୍ ନଥାଏ, ସେ ସମୟରେ ମଧ୍ୟ ଭଗବାନ ଆସିପାରନ୍ତି, ତାଙ୍କ କୃପା ଆସିପାରେ। ତେଣୁ ସବୁବେଳେ ସର୍ବଦା ତାଙ୍କୁ ତାଙ୍କର ଉପସ୍ଥିତିକୁ ଅନୁଭବ କରିବା ଏବଂ ଜାଗ୍ରତ ହେଇକି ରହିବା। ଆଉ ଗୋଟେ କଥା ହଉଛି, ମାଙ୍କ ପାଖରେ ଗଲେ ପୁରା ଖୋଲାରେ ଯିବା। ଆମେ ସମସ୍ତେ ମାଙ୍କ ପାଖରେ ଲୁଚିକି ଯାଉ, ତେଣୁ ଆମ ଭିତରେ ଥିବା ଦୁର୍ଗୁଣ ଲୁଚିକି ରହେ, ସଫା ହୁଏନି। ମା ହଉଛନ୍ତି ସଫା କରିବାକୁ ଅଛନ୍ତି। ତେଣୁ ତମେ ଯୋଉ ପ୍ରକାରରେ ଅଛ, ମାଙ୍କ ପାଖରେ ଯାଇକି ସେ ଏଜ ଇଟ୍ is ଯାଅ, ସାଧୁ ପରି ହେଇକି ଯାଅ ନାହିଁ। ମାଙ୍କ ପାଖରେ ଯେତେବେଳେ ଯାଉଛ ସାଧୁ ପରି ହେଇକି ଯାଅ ନାହିଁ, ଏଜ ଇଟ୍ is ଯାଅ ତାଙ୍କ ପାଖରେ। ଫଳରେ ସିଏ ତୁମର ଦୁର୍ଗୁଣ ଗୁଡ଼ିକୁ ସଫା କରିବେ। ଦୁର୍ଯ୍ୟୋଧନଙ୍କର କଥା ଆପଣ ଜାଣିଥିବେ। କୌରବ ସେନାର ସମସ୍ତ ରଥୀ ମହାରଥୀ ମୃତ୍ୟୁବରଣ କରିଛନ୍ତି, ବୀରଗତିରେ ପ୍ରାପ୍ତ ହେଇଛନ୍ତି। ଦୁର୍ଯ୍ୟୋଧନ ଅଛି। ସେତେବେଳେ ମାତା ଗାନ୍ଧାରୀ ଦୁର୍ଯ୍ୟୋଧନକୁ ଡାକୁଛନ୍ତି, ପୁରା ନିବସ୍ତ୍ର ହେଇକି ଆସ, ଗାଧେଇକି ନିବସ୍ତ୍ର ହେଇକି ମୋ ପାଖରେ ଆସିବ। ସେ ପଟି ଖୋଲିବେ, ତାଙ୍କର ଚକ୍ଷୁରେ ପୁରା ସକେନ୍ଦ୍ରିତ ଚକ୍ଷୁରେ ଚାହିଁବେ, ଫଳରେ ତାଙ୍କ ସମଗ୍ର ଶରୀର ବଜ୍ର ତୁଲ୍ୟ ଶକ୍ତ ହେଇଯିବ। ଭୀମର ପ୍ରଚଣ୍ଡ ଆଘାତ ମଧ୍ୟ, ଗଦାର ଆଘାତ ମଧ୍ୟ ତାକୁ କିଛି କରିପାରିବ। ସେ ଷ୍ଟୋରିକୁ ମୁଁ ବେଶୀ ଯାଉନି। ଦୁର୍ଯ୍ୟୋଧନ ଯେତିକି ଅଂଶ ଲୁଚେଇକି ରଖିଥିଲେ ସେତିକି ଅଂଶ ଦୁର୍ବଳ ହେଇକି ରହିଲା ଏବଂ ଯୁଦ୍ଧରେ ସେତିକି ଅଂଶ ହିଁ ତାଙ୍କ ମୃତ୍ୟୁର କାରଣ ହେଇଥିଲା। ଠିକ ସେହିପରି ଆମେ ମାଙ୍କ ପାଖରେ ଯେତେବେଳେ ଯାଉଛେ ଅର୍ଥ ଏବେ ତ ମା ଅର୍ଥ ଆମେ ମାଙ୍କର ଫଟୋ ବୋଲି ବୁଝିବା କିମ୍ବା ମାଙ୍କର ଆଶ୍ରମ ବୋଲି ବୁଝିବା, ମାଙ୍କର ରୁମ ବୋଲି ବୁଝିବା। ଯେତେବେଳେ ଯାଉଛେ ପୁରାପୁରି ଖୋଲା, ମୋ ଯାହା ଯାହା ଦୁର୍ଗୁଣ ଅଛି, ଯାହା ଯାହା ମୋ ଭିତରେ ସୁଗୁଣ ଅଛି, ସବୁକୁ ତାଙ୍କ ପାଖରେ ପୁରା ଖୋଲିକି ଦେବା। ଫଳରେ ସେ ଆମକୁ ନଜର ରଖିକି କୋଉଟା ଭଲ କୋଉଟା ଖରାପ ବାଛିକି ସେ କିଛି ଖରାପ ଜିନିଷକୁ ଆମକୁ କାଢି ନେବେ, ଭଲ ଜିନିଷ ଯାକୁ ସାଇତିକି ରଖିବେ। କିନ୍ତୁ ଆମେ କେବେ ମଧ୍ୟ ସାଧୁ ପରି ହେଇକି ଯିବା ନାହିଁ। ଆମ ଭିତରେ ଗୋଟେ ସବୁବେଳେ ଗୋଟେ ଆତ୍ମଗର୍ବ ଥାଏ ଯେ ମୁଁ ସମସ୍ତଙ୍କ ଠାରୁ ଶ୍ରେଷ୍ଠ, ସେଇଟା ହିଁ ଆମକୁ ଅଟକାଏ। ମା ଆମ ଭିତରେ ସଫା କରିବାକୁ ଚାହାନ୍ତି, ସେଇ ଜିନିଷ ହିଁ ଆମକୁ ସେ କାମ କରିବାକୁ ଦିଏ ନାହିଁ। ତେଣୁ ଆମେ ସବୁବେଳେ ଯେମିତି ଅଛେ ସେମିତି ଯିବା, ସାଧୁ ବେଶ ହେଇକି ଯିବା ନାହିଁ। ଗୁଣ୍ଡୁଚି ମୂଷା ଯେତିକି ଥିଲା ସେତିକୁ ନେଇକି ସେ କାମ କଲା। ତା ପାଖରେ ଯେତିକି ସାମର୍ଥ୍ୟ ଅଛି ସେତିକି। ଆପଣ ଜାଣିଥିବେ ରାମାୟଣର ଶ୍ରେଷ୍ଠ କ୍ୟାରେକ୍ଟର ହଉଛି ଗୁଣ୍ଡୁଚି ମୂଷା। କାହିଁକି ନା ଶ୍ରୀରାମଚନ୍ଦ୍ରଙ୍କର ସେତୁ ବନ୍ଧ ଚାଲିଛି, ଚାଲିବା ସମୟରେ ସେତୁବନ୍ଧ ବାନ୍ଧିବା ପାଇଁ ସେ ସମସ୍ତଙ୍କୁ ଡାକିଛନ୍ତି। ଯିଏ ଯିଏ ସେତୁବନ୍ଧ କରୁଛନ୍ତି ସମସ୍ତଙ୍କୁ ସେ ଡାକିଛନ୍ତି, କିନ୍ତୁ ଗୁଣ୍ଡୁଚି ମୂଷାକୁ ଡାକି ନାହାନ୍ତି, କିନ୍ତୁ ସେ ଯାଇକି କାମଟି କରୁଛି। ଆମମାନେ ଯଦି ଗୋଟେ ପାଠଚକ୍ର ସମ୍ମିଳନୀ ହେଉଥାଏ, କୁଆଡରୁ କୁଆଡରୁ ବୁଲିକି ଯଦି ମୁଁ ଆମ କାନକୁ ଆସେ, ଭାଇ ଚାଲ ପାଠଚକ୍ର ସମ୍ମିଳନୀ ଯିବା, ନାଇଁ ତ ମତେ ଡକା ହେଇନି। ଆଉ ସତେ ଯେମିତି ମା ଆସି କବାଟ ବାଡେଇକି ଇନଭାଇଟେସନଟା ଦେଇଥାନ୍ତେ ତାହେଲେ ଯାଇଥାନ୍ତି। ଆମ ପାଖରେ ଏତେ ଆତ୍ମଗର୍ବ, କିନ୍ତୁ ଗୁଣ୍ଡୁଚି ମୂଷା ବିନା ଇନଭାଇଟେସନରେ ଯାଇଛି। ସେ କିଛି ବି ଲୁଚେଇ ନାହିଁ। ତାର ସାମର୍ଥ୍ୟକୁ ବି ମୁଁ ଯଦି ମୋର ଏମିତି ଲକ୍ଷେ ଯଦି ଲାଗିବେ ତାହେଲେ ମଧ୍ୟ ସେତୁ ବନ୍ଧ ହେଇପାରିବନି, ସେ କଥା ବି ସେ ଭାବିନି। ତା ଭିତରେ ଆସିଲା କି ଭଗବାନଙ୍କର ସେତୁ ବନ୍ଧ ଚାଲିଛି, ମୋର ଯେତିକି ପ୍ରୟାସ ମୁଁ ତାକୁ ସେତିକି କରିବି। ଫଳରେ ସେ ରାମାୟଣର ଶ୍ରେଷ୍ଠ କ୍ୟାରେକ୍ଟର ଏବଂ ଭଗବାନ ଶ୍ରୀରାମଙ୍କର ଏପରି ଆଙ୍ଗୁଠି ଚିହ୍ନ ତା ଉପରେ ରହିଲା ଯେ କେବଳ ତା ଉପରେ ରହିଲା ନାହିଁ, ତା ଜିନରେ ଆଙ୍କି ହେଇଗଲା। ଫଳରେ ତାର ଯେତେ ବଂଶଧର ମାନେ ସମସ୍ତଙ୍କର ଶ୍ରୀରାମଚନ୍ଦ୍ରଙ୍କର ଆଙ୍ଗୁଠି ଚିହ୍ନ ରହିଲା। ତେଣୁ ଆମେ ସେହିପରି ହେବା। ବିବେକାନନ୍ଦ ଯେମିତି କହୁଥିଲେ କି ବର୍ତ୍ତମାନ ମଣିଷମାନେ ବୁଲୁନାହାନ୍ତି, ମୃତ ବ୍ୟକ୍ତିମାନେ ବୁଲୁଛନ୍ତି। ଅର୍ଥ ଆମ ଭିତରେ ଗୋଟେ ଜୀବନ୍ତ ଥିବାର କୌଣସି ଲକ୍ଷଣ ନାହିଁ, ଭୂତ ପ୍ରେତ ହେଇକି ବୁଲିଲା ପରି ଲକ୍ଷଣ ସବୁ ଅଛି। ସେମାନେ ଯାହା କାମ, ଯାହା ଆମ ମଣିଷ ମାନଙ୍କର କାମ ତାହା ହେଇଯାଇଛି। ତାପରେ ମାଙ୍କର କୃପା ଯଦି ପାଇବାକୁ ହେଲେ ମା କହୁଛନ୍ତି ସରଳ ଭାବରେ ମୋ ପାଖରେ ଲେଖ। ମା ଧ୍ୟାନ ପ୍ରାର୍ଥନାରେ ମୋର ମନେ ପଡୁନି, ଧ୍ୟାନ ପ୍ରାର୍ଥନା ଗୋଟେ ଜାଗାରେ ଲେଖିଛନ୍ତି, ପ୍ରାର୍ଥନା ଶକ୍ତିଶାଳୀ ହୁଏ କେତେବେଳେ? ଯେତେବେଳେ ସେ ମୁଣ୍ଡରୁ ବାହାରିଯାଏ। ମୁଣ୍ଡରୁ ବାହାରିଯିବା ଅର୍ଥ ଯେମିତି ତୁମେ ଗୋଟେ ହିସାବ ରଖୁଛ, ମୁଣ୍ଡରେ ରଖିଛ ତାକୁ, ଯେତେବେଳେ ତୁମେ ତାକୁ ଖାତାରେ ଲେଖି ଦଉଛ ସେତେବେଳେ ମୁଣ୍ଡରେ ରଖିବାର ଆବଶ୍ୟକ ନାହିଁ। ଯେମିତି କିଛି ବର୍ଷ ତଳେ ଯେତେବେଳେ ମୋବାଇଲ ଫୋନ ନଥିଲା, ସେତେବେଳେ 100-200ଟା ଫୋନ ନମ୍ବର ଆମ ମୁଣ୍ଡ ଭିତରେ ଥିଲା। କଣ ପାଇଁ? ଆଉ ତାକୁ ସେଭ କରିବାର କିଛି ଉପାୟ ନଥିଲା। କିଛି କିଛି ବ୍ୟକ୍ତି ଡାଏରୀ ଲେଖୁଥିଲେ ନିଶ୍ଚିତ, କିନ୍ତୁ ଅଧିକାଂଶ ନମ୍ବର ଆମ ମୁଣ୍ଡ ଭିତରେ ରହିଯାଉଥିଲା। କିନ୍ତୁ ଯେତେବେଳେ ମୋବାଇଲ ବାହାରିଲା ଏବଂ ମୋବାଇଲରେ ସେଭ କରିବାର ଗୋଟେ ଅପସନ ରହିଲା, ସେତେବେଳେ ଏମିତି ଅଛି ଯେ ନିଜ ନମ୍ବର ମଧ୍ୟ ନିଜେ କିଛି ବ୍ୟକ୍ତି ମନେ ନଥାଏ। କିନ୍ତୁ ଏଠି ମା କହୁଛନ୍ତି ଯେତେବେଳେ ପ୍ରାର୍ଥନା ମୁଣ୍ଡ ଭିତରୁ ଚାଲିଯାଏ, ମୁଣ୍ଡ ମସ୍ତିଷ୍କ ଭିତରେ ନଥାଏ ସେ ପ୍ରାର୍ଥନା, ସେ ପ୍ରାର୍ଥନା ଅଧିକ ଶକ୍ତିଶାଳୀ ହୁଏ। ତେଣୁ ଆମେ ଯେତେବେଳେ ଯାହା ମୋ ଭିତରେ ପ୍ରାର୍ଥନା ଆସୁଛି, ଯାହା ବି ପ୍ରାର୍ଥନା ଆସୁଛି ସ୍ୱତଃସ୍ଫୂର୍ତ୍ତ ଭାବରେ, କୌଣସି କପିରାଇଟ ନୁହଁ, ମୋ ଭିତରେ ସ୍ୱତଃସ୍ଫୂର୍ତ୍ତ ଆସୁଛି, ତାକୁ ଯେତେବେଳେ ଆମେ ଲେଖିଦଉଛେ ମାଙ୍କ ପାଖରେ, ସେତେବେଳେ ମାଙ୍କ ସହିତ ଆମର ଅନ୍ତରଙ୍ଗତା ବଢି ଯାଉଛି। ତାଙ୍କ କୃପା ଆମ ଭିତରେ, ଆମେ ଯୋଉ ପ୍ରାର୍ଥନା କରୁଛେ ତାର ପ୍ରାର୍ଥନାର ଶକ୍ତି ବଢି ଯାଉଛି, ଫଳରେ ତାଙ୍କ କୃପା ଅକ୍ଲେଶରେ ଆମକୁ ବାଟ କଢେଇ ନେଇଯାଉଛି।
ତେଣୁ ମାଙ୍କୁ ମା ଏମିତି ସାଧକ ମାନଙ୍କୁ କହୁଥିଲେ ଡିଟେଲ ଲେଖିକି ଦବ। ଗୋଟେ ସାଧକର ଇନସିଡେନ୍ସ ଅଛି, ଅବଶ୍ୟ ମୁଁ ଏଇଟା ପଢିନି, ଡକ୍ଟର ଆଲେକ ପାଣ୍ଡେ କହୁଥିଲେ ଗୋଟେ ତାଙ୍କ ଅଭିଭାଷଣରୁ ଶୁଣିଛି କି ଗୋଟେ ସାଧକ ଯେତେବେଳେ ବାହାରେ ବୁଲିବାକୁ ଯାଉଛନ୍ତି, କୌଣସି କାରଣରୁ ବାହାରକୁ ଯାଉଛନ୍ତି, ଟ୍ରେନରେ ଯାଉଛନ୍ତି, ଟ୍ରେନଟି ଆକ୍ସିଡେଣ୍ଟ ହେଇଛି, ସାଧକ ଅନୁଭବ କରୁଛନ୍ତି କି ଟ୍ରେନଟି ଡିରେଲ ହେଇଛି, ତାର ପଟରିରୁ ବାହାରି ଯାଇଛି, ଦେଖାଯାଉଛି ଯେମିତି କିଏ ପୁରା ଟ୍ରେନକୁ ଉଠେଇକି ଗୋଟେ ସାଇଡରେ ରଖିଦେଇଛି, କାହାକୁ କିଛି ହେଇନି। ମା ଆସି ଯେତେବେଳେ ସେ ସାଧକ ଫେରିକି ମା କହୁଛନ୍ତି, ମା ଗଲାବେଳେ ଆପଣ କହିକି ଯାଇଥିଲି ବୋଧେ, ତମକୁ କହିକି ଯାଇଥିଲି ଆପଣଙ୍କୁ କି ଟ୍ରେନରେ ମୁଁ ଯାଉଛି ବୋଲି, ଗଲାବେଳକୁ ଟ୍ରେନର ଆକ୍ସିଡେଣ୍ଟ ହେଲା, ଏମିତି ମୁଁ ଅନୁଭବ କଲି ଯେମିତି ଟ୍ରେନକୁ କିଏ ଟେକିକି ଅନ୍ୟ ଜାଗାରେ ରଖିଦେଇଛି, ନିଶ୍ଚୟ ଆପଣ ହେଇଥିବେ। ମା ହସି ହସି କହୁଥିଲେ, ହସି ହସି କହିଲେ, ମା କହିଲେ ତୁ ଲେଖିଥିଲୁ ସିନା କୋଉ ଡବା କୋଉ ସିଟରେ ହେଇଛି ତୁ ଲେଖିନଥିଲୁ, ତ ତୋର ଟିକେଟଟା କୋଉ ଡବା କୋଉ ସିଟ୍ ନମ୍ବର ଥିଲା ଲେଖିନଥିଲୁ। ମା ହସି ହସି କହୁଛନ୍ତି। ତାର ଅର୍ଥ ଯେହେତୁ ମାଙ୍କୁ ସେ ଲେଖିନାହାନ୍ତି କୋଉ ଡବା ଏବଂ କୋଉ ସିଟ୍ ନମ୍ବର, ତେଣୁ ମା କଣ କଲେ, ପୁରା ଟ୍ରେନକୁ ବଞ୍ଚେଇବାକୁ ପଡିଲା। ତେଣୁ ମା ଅତି ମାନେ ହସ ହସ ହେଇ ଏଇ କଥାଟି କହୁଛନ୍ତି। ତେଣୁ ଅତି ଡିଟେଲ ଯଦି ମନର କଥା ଆମେ ଲେଖିଦଉ ମାଙ୍କ ପାଖରେ, ଯଦି ନିହାତି ପର୍ସନାଲ ହେଇଥାଏ ତାହେଲେ ମାଙ୍କ ଆଗରେ ରଖିଦେଇକି ତାକୁ ଅଗ୍ନି ସଂଯୋଗ କରିକି ନଷ୍ଟ କରାଯାଇପାରେ, ଅନ୍ୟମାନେ ଯଦି ନ ଜାଣନ୍ତୁ ବୋଲି କିଛି ଏମିତି ନିହାତି ପ୍ରାଇଭେଟ ଜିନିଷ ଥାଏ। କିନ୍ତୁ ଯଦି ସରଳ ଭାବରେ ଜଣେ ମାଙ୍କ ପାଖରେ ଲେଖାଯାଏ ତାହେଲେ ତାଙ୍କ କୃପା ଅତି ସହଜରେ ଆମ ପାଖରେ ଆସେ। ଯଦି ପ୍ରତି କଥାରେ ସେମିତି ହୁଏ, ଯେମିତି ଜଣେ କହୁଛନ୍ତି ଗୋଟେ ସାଧକ ଆଶ୍ରମରେ ବିଲେଇ ପୋଷିଥିଲେ ଏବଂ ଅନେକ ବିଲେଇ ଥିବାରୁ ତାକୁ ସବୁ ନୋଟ କରୁଥିଲେ, ଆଜି ସେ ବିଲେଇର ସେଇଟା ଦରକାର, କାଲି ସେଇ ବିଲେଇର ସେଇଟା ଦରକାର, ଏମିତି ସବୁ ନୋଟ କରିକି ରଖୁଥିଲେ। ସେ ଡାଏରୀ କୁ ପ୍ରଣବ ଦା ଆଣିକି ଦେଖେଇଲେ ମାଙ୍କୁ। ତ ମାଙ୍କର ମନ୍ତବ୍ୟ ଥିଲା, ଯଦି ସେଇ ଜାଗାରେ ସେ ଯଦି ମୋ ନାଁ ଥାନ୍ତା ତାହେଲେ ସେ ତାର କେତେ ଅଗ୍ରଗତି ହେଇଯାଇଥାନ୍ତା। ତାପରେ ପ୍ରଣବ ଦା ଯାଇକି ସେ ସାଧକକୁ ସେ ବିଷୟରେ ଜଣାଇଲେ ଏବଂ କିଛି ମାସ ପରେ ସେ ସାଧକର ଦେହତ୍ୟାଗ ହେଲା। ଆପଣ ସମସ୍ତେ ଜାଣିଥିବେ ନିଶ୍ଚୟ କି ଆଶ୍ରମରେ ଯେତେବେଳେ କୌଣସି ସାଧକଙ୍କର ଦେହତ୍ୟାଗ ହୁଏ, ସମସ୍ତ ସାଧକଙ୍କୁ ତ ଗୋଟେ ଗୋଟେ ସେପାରେଟ ରୁମ ଦିଆଯାଇଥାଏ, ସେ ରୁମର ଜିନିଷ ସବୁ ଆସେ ଏବଂ ସେଇଠି ଯଦି କିଛି ଆବଶ୍ୟକ ଥାଏ କାହାର, ସେ କିଛି ବହି ରଖିଥାନ୍ତି କିମ୍ବା କଣ ରଖିଥାନ୍ତି, ତାହା ଆଶ୍ରମର ଅନ୍ୟ ସାଧକ ମାନଙ୍କର ଯଦି କୌଣସି ଆବଶ୍ୟକ ଥାଏ ତାହେଲେ ସେଇ ଜିନିଷ ଯାକୁ ସେମାନେ ନେଇପାରନ୍ତି। ତାପରେ ପ୍ରଣବ ଦା ଦେଖିଲେ ତା ପରର ଡାଏରୀ ଯେ ତାଙ୍କୁ କହିସାରିଲା ପରେ ସେ ବିଲେଇ କଥା ଲେଖିଛନ୍ତି, କିନ୍ତୁ ସେଠି ମାଙ୍କର ନାଁ ଲେଖିଛନ୍ତି। ମା, ସେ ବିଲେଇକୁ ଔଷଧ ଦରକାର, ତାର ଔଷଧ ବ୍ୟବସ୍ଥା କରିଦିଅ। ସେଇ ବିଲେଇର ଦେହ ଖରାପ ଅଛି, ତା ଦେହ ଠିକ କରିଦିଅ। ସେଇଠି ମାଙ୍କୁ ସବୁ ସେ ଲେଖିଛନ୍ତି। ତେଣୁ ନିଶ୍ଚୟ ମାଙ୍କ ସହିତ ଯଦି ଆମର ଏମିତି ସମ୍ପର୍କ ରହିବ, ଜଣେ ସାଧକ ଲେଖୁଛନ୍ତି, ଯେତେବେଳେ ବହୁତ ଜଣ ସହିତ ମତେ କାମ କରିବାକୁ ପଡୁଛି ସେତେବେଳେ ମୁଁ ଡିଷ୍ଟର୍ବ ହଉଛି। ସେତେବେଳକୁ ମା ଉତ୍ତର ଦଉଛନ୍ତି, ବହୁତ ଲୋକ ସହିତ କାମ କରୁଛୁ ବୋଲି ତୁ ଡିଷ୍ଟର୍ବ ହଉନୁ, ବହୁତ ଲୋକଙ୍କ ସହିତ ବେଶୀ ବେକାର କଥାବାର୍ତ୍ତା ହଉଛୁ ବୋଲି ତୁ ଡିଷ୍ଟର୍ବ ହଉଛୁ, ମା କହୁଛନ୍ତି। ଏବଂ ଆଉ ଗୋଟେ ମାଙ୍କ ସହିତ ନିବିଡ଼ ସମ୍ପର୍କ ହେବା ପାଇଁ, ତାଙ୍କ ସହିତ ଅନ୍ତରଙ୍ଗତା ବଢେଇବା ପାଇଁ ମା ନାମ ଜପ।
ଏବଂ ଅନାବଶ୍ୟକ କଥାବାର୍ତ୍ତାରୁ ବିରତ ରହିବା। ମାଙ୍କର ଜପ ଯଦି କରିବେ, ମାଙ୍କର ଚେତନା ତୁମକୁ ଘେରିକି ରହିବ। ତେଣୁ ସବୁବେଳେ ଆମେ ମାଙ୍କର ଜପ କରିବା। ମା ଆଉ ମାଙ୍କର ନାମ ଅଲଗା ନୁହେଁ, ସେ ଏକ। ଯେତେବେଳେ ମାଙ୍କର ନାମ ଜପ ଚାଲିଥିବ, ସେତେବେଳେ ମାଙ୍କର ଉପସ୍ଥିତି ମଧ୍ୟ ତାଙ୍କ ସହିତ ଥିବ। ଯେତେବେଳେ ଜଣେ ମାଙ୍କ ସହିତ ଜଣେ ସାଧକ ମତେ କହୁଥିଲେ, ସେ ଥରେ ତାଙ୍କ ଯୋଉ ଜାଗାରେ ସେ ସାଧକ ରହୁଥିଲେ, ସେ ଜାଗାରେ ପ୍ରତ୍ୟେକ ଦର୍ଶନ ଦିବସର 7 ଦିନ ପୂର୍ବରୁ ସେଇଠି 12 ଘଣ୍ଟିଆ ଜପ ଆରମ୍ଭ ହୁଏ। ପ୍ରତ୍ୟେକ ଦିନ 12 ଘଣ୍ଟା ଜପ ହୁଏ। ସେ ଜପ କରୁଛନ୍ତି ଅଧଘଣ୍ଟା, ପ୍ରତ୍ୟେକ ବ୍ୟକ୍ତିଙ୍କୁ ଅଧଘଣ୍ଟା ଅଧଘଣ୍ଟା ତାଙ୍କ ସମୟ ମିଳେ। ଅଧଘଣ୍ଟା କରିସାରିଲା ପରେ ଠିକ ସାଙ୍ଗେ ସାଙ୍ଗେ ଅନ୍ୟ ଜଣେ ବ୍ୟକ୍ତି ପ୍ରସ୍ତୁତ ହେଇକି ଥାନ୍ତି, ସେ ଜପ ଆରମ୍ଭ କଲା ପରେ ଜପ ବନ୍ଦ କରନ୍ତି। କିନ୍ତୁ ସେଦିନ ତାଙ୍କର ସିରିଏଲ 4 ଜଣ ଆସିନାହାନ୍ତି ତାଙ୍କ ପରେ ପରେ, ତାମାନେ ଅଧଘଣ୍ଟାରୁ ତାଙ୍କୁ 2 ଘଣ୍ଟା, ଅଧଘଣ୍ଟା ତାଙ୍କ ନିଜ ପାର୍ଟ, ପୁଣି 4 ଜଣ ଆସିନାହାନ୍ତି, ତାର ଅର୍ଥ ଆଉ 2 ଘଣ୍ଟା। ସେ କହୁଥାନ୍ତି ଅଧଘଣ୍ଟା ପରେ ଯେତେବେଳେ ସେ ଆଉ ଜଣେ ଆସିନଥିଲେ, ଯୋଉ ଘଣ୍ଟାଟି ସମୟ, ଅଧଘଣ୍ଟା ପରେ ମାନେ 30 ମିନିଟରୁ ଗୋଟେ ଘଣ୍ଟାର ଯୋଉ ସମୟ, ତାଙ୍କୁ ବହୁତ କଷ୍ଟ ହେଲା। କିଏ ଜଣେ ଆସିଥିଲେ ହେଇଥାନ୍ତା, ଗୋଡ ହାତ କେତେ ଭାଙ୍ଗିବାକୁ ପଡିଲା ଇଏ। କିନ୍ତୁ ପରବର୍ତ୍ତୀ ଯୋଉ ଗୋଟେ ଘଣ୍ଟା ଥିଲା, ପରବର୍ତ୍ତୀ ଯୋଉ ସମୟ ଯାକ ଥିଲା, ଜପରେ ଏତେ ମଜି ଯାଇଥିଲେ ଯେ ସେ ଜପରୁ ସେ ଉଠିବାକୁ, ତାଙ୍କୁ ଜପକୁ ବନ୍ଦ କରିବାକୁ ବି କଷ୍ଟ ଅନୁଭବ ହେଲା। ଅର୍ଥ ଜଣେ ଯଦି ମେକାନିକାଲ ବି ଜପ ଆରମ୍ଭ କରିଦିଏ, ମାଙ୍କର ଉପସ୍ଥିତି ସାକ୍ଷାତ ସେ ପାଖରେ ରହିଯାଏ, ଫଳରେ ସେ ଗୋଟେ ଅଲଗା ଜଗତରେ ବାସ କରେ। ତେଣୁ ମାଙ୍କ ସହିତ ଅନ୍ତରଙ୍ଗତା ବଢେଇବାର ଆଉ ଗୋଟେ ଉପାୟ ହଉଛି ମା ନାମ ଜପ। ପୁଣି ମା କହୁଛନ୍ତି ସବୁବେଳେ ସତ୍ୟକୁ ଜାବୁଡି ଧର। ମା କହୁଛନ୍ତି ଯେ ସତ୍ୟରେ ଅଛି ତା ପାଖରେ ମୋର ଶକ୍ତି ସବୁବେଳେ କାମ କରିବ, ଯେ ମିଥ୍ୟାରେ ଅଛି ତାକୁ ନେଇକି କାମ କରିପାରିବ। ମା ଥରେ କହୁଛନ୍ତି ତା ଦ୍ଵାରା ମୁଁ କାମ କରିପାରିବି ନାହିଁ। କଣ ପାଇଁ? ସେ ପ୍ରତ୍ୟେକ ପଦକ୍ଷେପରେ ମିଛ କଥା କହୁଛି। ତେଣୁ ଯେ ସତ୍ୟକୁ ଜାବୁଡି ଧରିଛି ସେ ନିଶ୍ଚୟ ତା ପାଖରେ ମାଙ୍କର କୃପା ରହିବ, ମାଙ୍କର ଶକ୍ତି ରହିବ, ସାମର୍ଥ୍ୟ ରହିବ, ସବୁ କିଛି ରହିବ। ଏବଂ ଆଉ ଗୋଟେ ପରିସ୍ଥିତି ହଉଛି ସବୁ ପ୍ରକାର ପରିସ୍ଥିତିରେ ମାଙ୍କ ପ୍ରତି କୃତଜ୍ଞ ରହିବା। ଯେତେ ପ୍ରକାର ପରିସ୍ଥିତିରେ କୃତଜ୍ଞତାର ଗୋଟେ ଉଦାହରଣ ଦଉଛି। ଗୋଟେ ନିଜାମଟି ପ୍ରତ୍ୟେକ ମୁହୂର୍ତ୍ତରେ ସେ କୃତଜ୍ଞ ରହୁଛନ୍ତି ଭଗବାନଙ୍କୁ। ଥରେ ତାଙ୍କ ଘୋଡ଼ା ଚୋରି ହେଇଗଲା, ପାନ୍ଥ ନିବାସର ବାହାରେ ଘୋଡ଼ାକୁ ବାନ୍ଧି ଦେଇଥିଲେ, ସେ ପାନ୍ଥ ନିବାସରେ ବିଶ୍ରାମକୁ ନେଇଛନ୍ତି, ତାଙ୍କ ଘୋଡ଼ାଟି ଚୋରି ହେଇଗଲା। ସେ ବାହାରୁ ଆସିକି ସକାଳୁ ଉଠିକି ଦେଖୁଛନ୍ତି ତାଙ୍କ ଘୋଡ଼ାଟି ଚୋରି ହେଇଯାଇଛି। ସେ ତଥାପି ସେଇ ସମୟରେ କୃତଜ୍ଞତା ଜଣାଉଛନ୍ତି ଭଗବାନଙ୍କୁ, ହେ ଭଗବାନ, ଘୋଡ଼ାରେ ମୁଁ ଚଢି ନଥିବା ଅବସ୍ଥାରେ ଘୋଡ଼ାଟି ଚୋରି ହେଇଗଲା। ଯଦି ଘୋଡ଼ାରେ ଚଢିଥିବା ଅବସ୍ଥାରେ ଚୋରି ହେଇଯାଇଥାନ୍ତା ତାହେଲେ ଘୋଡ଼ା ସହିତ ମୁଁ ବି ଚୋରି ହେଇଯାଇଥାନ୍ତି। ତେଣୁ ମୁଁ ଏତେ କୃତଜ୍ଞ ଯେ ମୁଁ ଘୋଡ଼ା ଉପରେ ନ ଚଢି ଅବସ୍ଥାରେ ଘୋଡ଼ାଟି ଚୋରି ହେଇଯାଇଛି। ତେଣୁ ପ୍ରତ୍ୟେକ ପରିସ୍ଥିତି ଆମକୁ କୃତଜ୍ଞତା ହେବା ପାଇଁ କୌଣସି ବାଧକ ନୁହେଁ। ପ୍ରତ୍ୟେକ ପରିସ୍ଥିତିରେ ଆଜି ତ ସମୟ ନାହିଁ, ନହେଲେ ଆପଣଙ୍କୁ ଆଉ ଟିକେ ଭଲ ଭାବରେ କିଛି ଗଳ୍ପ ଇଏରେ ବୁଝା ଯାଇ ପାରିଥାନ୍ତା କି ପ୍ରତ୍ୟେକ ପରିସ୍ଥିତିରେ କୃତଜ୍ଞ ରହିବା ଦରକାର। କଣ ପାଇଁ? ପ୍ରତ୍ୟେକ ପରିସ୍ଥିତିରେ କେତେ ଭଗବାନ ଆମକୁ ପାଇଁ ସୁନ୍ଦର ସୁନ୍ଦର ଜିନିଷ ରଖିଛନ୍ତି। ପ୍ରତ୍ୟେକ ବ୍ୟକ୍ତି କୃତଜ୍ଞ ରହିକି ହେବା ଦରକାର ଯାହାର ଆଖି ଅଛି। ଆପଣ 2 ଘଣ୍ଟା ଲାଗି ଆଖିଟା ବନ୍ଦ କରିଦିଅନ୍ତୁ। କୌଣସି କାରଣରୁ ଜବରଦସ୍ତି ଆପଣଙ୍କର ଆଖି ବନ୍ଦ କରିଦିଆଯାଏ, ତାହେଲେ ଅନୁଭବ କରିବେ କି ଭଗବାନଙ୍କ ପ୍ରତି କୃତଜ୍ଞ ରହିବେ ଯେ ଆପଣଙ୍କୁ ଆଖି ଦେଇଛନ୍ତି, ଆଖି ଦ୍ୱାରା ଆପଣ କୋଉ ପ୍ରକାର ଆନନ୍ଦ ଅନୁଭବ କରୁଛନ୍ତି। ଏବଂ ଗୋଟିଏ ପଏଣ୍ଟ ରଖି ମୁଁ ଆଜିର ସମୟ ଅନୁସାରେ ମୁଁ ଆଜିର ଇଏଟାକୁ ଶେଷ କରୁଛି। ସେଇଟା ହଉଛି ମନୋରଞ୍ଜନ ପ୍ରତି ଆସକ୍ତି ଅଛି, ତାକୁ ବନ୍ଦ କରିବାକୁ। ସମସ୍ତଙ୍କ ଘରେ ପାଠଚକ୍ର ଚାଲିବ ଠିକ, କିନ୍ତୁ ସିରିଏଲ ଟାଇମ ଆସିଲେ ପୁଣି ସିରିଏଲ ଆରମ୍ଭ ହେଇଯିବ।
ଫଳରେ ଆମେ ପାଠଚକ୍ର ଭିତରେ କିମ୍ବା ନାମ ଜପ ଭିତରେ ଯାହା କଲେକ୍ଟ କରି ରଖିଥିଲେ ସବୁ କିଛି ଯେମିତି ହାଣ୍ଡି ଭର୍ତ୍ତି ପାଣି କଲେ, କିନ୍ତୁ ତଳେ ଛୋଟିଆ ଛିଦ୍ରଟିଏ ଅଛି, ସେ ଛିଦ୍ର ମାଧ୍ୟମ ଦେଇ ଯାହା ଯାହା କଲେକ୍ଟ କରିଛେ ସବୁ ଯେମିତି ଚାଲିଯାଏ, ଠିକ ସେମିତି ଏ ମନୋରଞ୍ଜନ ମାଧ୍ୟମରେ, ଏ ଟିଭି ସିରିଏଲ ମାଧ୍ୟମରେ, ବିଭିନ୍ନ ସିନେମା ମାଧ୍ୟମରେ ଆମ ଭିତରେ ଯାହା ଯାହା ଥାଏ ସବୁ ଯାକ ଚାଲିଯିବ। ତେଣୁ ଅତି କମ ସମୟ ଭିତରେ ଏତେ ସବୁ ଯାହା ଯାହା ମୋ ପାଖରେ ପଢିକି ପଏଣ୍ଟ କଲେକ୍ସନ କରିଥିଲି, ତାକୁ ମୁଁ ସମସ୍ତଙ୍କ ଭିତରେ ସେୟାର କରିଛି। ତେଣୁ ଆଜି ତ ସମୟ ହେଇଯାଇଛି, ତେଣୁ ଆଜିର ଆଲୋଚନା ଟିକେ ଏଇଠି ରଖିବା। ବନ୍ଦେ ମାତରମ୍।
ବର୍ତ୍ତମାନ ଗୋଟିଏ ମିନିଟ ମାଙ୍କ ନାମ ଜପ କରିବା ସହିତ ଆଜିର ଶ୍ରୀ ଅରବିନ୍ଦ ପାଠଚକ୍ରକୁ ସମାପ୍ତ କରିବା। ମା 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 ମା।